ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଦୁର୍ଦ୍ଦଶା। ଅଦିନିଆ ବର୍ଷାରେ ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକର ବିଭିନ୍ନ ଗାଁରେ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ସେହିପରି ସର୍ଗିବାହାଲ, ଧାଉରାମୁଣ୍ଡା, ନୂଆଡିହି, ଜ୍ଞାନ ଗାଁର ଚାଷୀମାନଙ୍କ ଚାଷ ଜମିରେ ଅଦିନିଆ ବର୍ଷା ଯୋଗୁଁ ପାଣି ଜମି ଧାନ, ପନିପରିବା ଏବଂ ଅନ୍ୟାନ୍ୟ ଫସଲ ନଷ୍ଟ ହୋଇ ଚାଷୀ ମୁଣ୍ଡରେ ଚିନ୍ତା ବଢ଼ାଇ ଦେଇଛି।
ବରଗଡ଼ ଜିଲ୍ଲାର ପଦମପୁର ବ୍ଲକ ଅନ୍ତର୍ଗତ ସର୍ଗିବାହାଲ ଗ୍ରାମ ମୌଜାରେ ଧଉରାମୁଣ୍ଡା ଗ୍ରାମରେ ମୁଁ ଏବେ ଅଛି। ଏଠି ଯେଉଁ କାଲି ପରଦିନ ଯେଉଁ ବର୍ଷା ଯେଉଁ 2 ଦିନ ଧରି ଯେଉଁ ଲାଗି ରହିଲା, ଅଦିନିଆ ବର୍ଷାରେ ଏଠି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀମାନେ ମୋ ପଛପଟେ ଆପଣମାନେ ଦେଖିବାକୁ ଛିଡ଼ା ହେଇଛନ୍ତି। ମୁଁ ଗ୍ରାଉଣ୍ଡ ଜିରୋରେ ଏଇ ଚାଷ ଜମି ପାଖରେ ଛିଡ଼ା ହେଇଛି। ଚାଷୀମାନଙ୍କର ପ୍ରତିକ୍ରିୟା ଏବେ ଆମେ ତାଙ୍କର ନେବା, କ'ଣ କ୍ଷତି ହେଇଛି ସେମାନେ ତାଙ୍କ ପ୍ରତିକ୍ରିୟା ଆମେ ପଚାରି ବୁଝିବା।
ଗଣେଶ ସାହୁ, ଧରାମୁଡ଼ା। ଏ ପାଏନ୍ ବର୍ଷା 2 ଦିନ ହେବାର ଜ୍ଞାନ ପଞ୍ଚାୟତ ଆଜ୍ଞା। ଏ ପାଏନ୍ ବର୍ଷିବାର୍ ଲାଗି ଆମର୍ ଏଠାନେ 30-40 ଏକର ଜମି ଆମର୍ ଧରାମୁଡ଼ାର ସବୁଆଡ଼େ ପେଟା ଥି ସବୁ କୁହି ଯାଇଛେ, ଉପଲି ଯାଇଛେ। ବୋଇଲେ ଏଥିର୍ଲାଗି ଆମେ କେନ୍ RI ତହସିଲଦାର କିଏ ତ ଆବାର୍ ନି ଆଜ୍ଞା, ହେଥିର୍ଲାଗି ଆପଣଙ୍କୁ ଆମେ କହୁଛୁଁ। ଆମେ ଏଇଟା ଲୋନ୍ ଫୋନ୍ ଆନିକରି ସବୁ କରିଥିଲୁ ଆଜ୍ଞା। ବୋଇଲେ କେନ୍ ଛେଡ଼୍ ଫେଡ଼୍ ଜାଣା ହଉ ଟିକେ ହଉ ଆର୍ ଆମର୍ କ୍ଷତିପୂରଣ ସରକାର ଦେବେ, ନହେଲେ ଆମେ କେନ୍ତା ଲୋନ୍ ଛୁଟି ପାରମୁ।
ମୋର୍ ନାଁ ଧନଞ୍ଜୟ ସାହୁ। ଏଇଟା ଏଇ ଜମିନଟା ହେଉଛି ଆମର୍ ସର୍ଗିବାହାଲର। ମୁଇଁ ଧରାମୁଡ଼ାରେ ଏ ଏରିଆରେ ମୁଇଁ 2 ଏକର ଏଇଟା ଚାଷ କରିଥିଲି। ସବୁ ପ୍ୟାନ୍ରେ ମୋର୍ ନୁକସାନ ହେଇଯାଇଛି, ବୁଡ଼ି ଯାଇଛି, କୁହି ଯାଇଛି ପେଟା ମାନେ। ମୁଇଁ କାଣା କର୍ମି କିଛି ଭାବି ନି ପାରବାର୍ ଆଜ୍ଞା। ଏଇଟା ମୁଇଁ 2 ଏକର ଚାଷ କରିଥିଲି। ଇଆଡ଼େ ପାଖେ ପାଖେ ବହୁତ ଲୋକ, ବହୁତ ଚାଷୀ ଅଛୁ ଆମେ।
ଆଉ କାଣା
ମିନିମମ୍ ଏଇଟା 10-12 ଏକର କ୍ଷତି ହେଇଥିବା। କାଣା କାଣା ସରକାର ଆମକୁ ସହଯୋଗ ସୁବିଧା ଦେତେ ବେଲେ, ଛେଡ଼ ଫେଡ଼ କରତେ ବେଲେ କି କ୍ଷତିପୂରଣ ଦେତେ ବେଲେ ଆମେ ଟିକେ ଉପକୃତ ହେତୁ ଆଜ୍ଞା।
କାଣା
ଲାଖ ବାକ୍ କରିକରି ବହୁତ ଚାଷ କରିଥିଲୁ। ଛେଡ଼ ଫେଡ଼ ବି ହେତା ବେଲେ ବି ଟିକେ ସୁବିଧା ହେତା।
ଠିକ୍ ଅଛି।
ନୂଆଡିହିର ଚିନ୍ମୟ ସାହୁ, ଧଉରାଖେନ୍ଦାର ଚାଷୀ ପଞ୍ଚାନନ ସାହୁ, ଧନଞ୍ଜୟ, ଦୁର୍ଯ୍ୟୋଧନ, ଜୀବର୍ଦ୍ଧନ, ଗଣେଶ, ସର୍ଜନ, ସୁଶୀଲ, ସନାତନ, ବାବଲୁ, ଦେବାନନ୍ଦ, ଅନିରୁଦ୍ଧଙ୍କ ଚାଷ ଜମିରେ ପାଣି ମାଡ଼ିଯାଇଛି। ବରଗଡ଼ ପଦ୍ମପୁରରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.